ଏଇ ୱାଲ୍ ଷ୍ଟୋରିକୁ ନମସ୍କାର। ଷ୍ଟୋରିଟି ହେଉଛି ବାପା। ବାପାଙ୍କ ବିଷୟରେ କିଛି ଷ୍ଟୋରିଟିଏ ମନ ଦେଇ ଶୁଣନ୍ତୁ। ବାୟୁ ଓ ପାଣିର ମିଶ୍ରଣରେ ଗଠିତ ଶବ୍ଦଟିଏ ବାପା। କେତେ ମହାନ ସେ ଆମ ପାଇଁ। ବାୟୁ ଓ ପାଣି ବିନା କ'ଣ ଜୀବନ ବଞ୍ଚିବା ସମ୍ଭବ? ନାରିକେଳ ଫଳ ପରି ଉପରକୁ ଖୁବ୍ ଶକ୍ତ ଓ କଠିନ ସେ, କିନ୍ତୁ ତା ଭିତରେ ଯେ ଭରି ରହିଥାଏ କୋମଳ ଶସ ଓ କେତେ ସୁମଧୁର ଜଳ, ଏକଥା କାହାକୁ ବା ଅଜଣା। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତି ବାପା। ସତେ ଯେପରି ସମୟାନୁବର୍ତ୍ତିତାରେ ବନ୍ଧା ତାଙ୍କ ଜୀବନ। ଆଳସ୍ୟ ଛୁଇଁ ପାରିନି। ମାଇଲ ମାଇଲ ବାଟ ପାଦରେ ଚାଲି ଯାଇପାରନ୍ତି ସେ। ପରିଣତ ବୟସରେ କୋଦାଳରେ ମାଟି ହାଣି ଅକ୍ଳାନ୍ତ ପରିଶ୍ରମ କରିପାରନ୍ତି ସେ। ସନ୍ତାନର ସୁଖ ପାଇଁ ଜୀବନର ସବୁ କିଛି ତ୍ୟାଗ କରିପାରନ୍ତି ସେ। ସନ୍ତାନକୁ ଆକଟ କରିବାକୁ ଯାଇ ପିଟି ପିଟି ଶାସନ କରନ୍ତି ସତ, କିନ୍ତୁ ପର ମୁହୂର୍ତ୍ତରେ କେଉଁ ଏକ ବନ୍ଦ କୋଠରୀରେ ନିଜକୁ ଅସହାୟ ମନେ କରି କ୍ରନ୍ଦନ କରିଥାନ୍ତି। ତାଙ୍କର ସେହି ଆକଟ ଆମ ପାଇଁ ଅସହ୍ୟ ହେଲେ ମଧ୍ୟ ଜୀବନର ପ୍ରତିଟି କ୍ଷେତ୍ରରେ ଅଗ୍ରସର ହେବାକୁ ଆମକୁ ପ୍ରେରଣା ଯୋଗାଇଥାଏ। ପରିବାରର ବୋଝକୁ କାନ୍ଧରେ ବୋହି ବୋହି କେବେ ଥକି ପଡ଼ନ୍ତିନି ସେ। କେବେ ହେଲେ ପ୍ରତିବାଦର ସ୍ୱର ଉତ୍ତୋଳନ କରନ୍ତିନି ମଧ୍ୟ। ଏହାକୁ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ଭାବି ଛାତିକୁ ପଥର କରି କରି ନିର୍ବାହ କରି ଚାଲିଥାନ୍ତି। ନିଜେ ଦୁଇ ଓଳି ଦୁଇ ମୁଠା ପେଟକୁ ନ ଖାଇ ସନ୍ତାନର ଲାଳନ ପାଳନ ଓ ଉଚ୍ଚଶିକ୍ଷା ପାଇଁ ସାଇତିଥାନ୍ତି ଧନ। ସର୍ବଦା ଚାହାନ୍ତି ସନ୍ତାନ ତାଙ୍କର ଉଚ୍ଚଶିକ୍ଷା ଲାଭ କରି ବଡ଼ ଚାକିରିଟିଏ କରୁ, ଭଲ ମଣିଷଟିଏ ହେଉ, ବିଦେଶ ଯାତ୍ରା କରୁ। ନିଜର ଶରୀରକୁ ଢାଙ୍କି ପାରୁନଥିବା ବାପା ଚାହାନ୍ତି ତାଙ୍କ ପୁତ୍ର ସୁଟ୍ ବୁଟ୍ ପିନ୍ଧି ବାବୁ ସାଜି ଗାଁକୁ ଫେରୁ। ଆମ ଜୀବନର ମା ପ୍ରଥମ ଗୁରୁ ହେଲେ ମଧ୍ୟ ବାପା ହେଉଛନ୍ତି ଦ୍ୱିତୀୟ ଗୁରୁ। ପରିବାରର ସମସ୍ତଙ୍କ ମୁଖରେ ହସ ଫୁଟାଇବାକୁ ସେ ସଚେଷ୍ଟ। ସନ୍ତାନକୁ ଦେଇ ଦେଇ କାଙ୍ଗାଳ ହେଲେ ମଧ୍ୟ କେବେ ବି ପାଇବାର ଆଶା ରଖିନଥାନ୍ତି ସେ। ଉତ୍ତମ ବୁଝାମଣାରେ ପରିବାରକୁ ଚଳାଇଥାନ୍ତି ସେ। ସେ ହୋଇଥାନ୍ତି ପରିବାରର ମେରୁଦଣ୍ଡ, ପରିବାରର ସମସ୍ତଙ୍କ ପାଇଁ ଆଦର୍ଶ। କୌଣସି ପରିସ୍ଥିତିରେ ଧୈର୍ଯ୍ୟହରା ହୋଇ ନଥାନ୍ତି ସେ। ବାପା ସତରେ କେତେ ମହାନ। ଜନ୍ମ ଜନ୍ମ କରି ସାତ ଜନ୍ମ ନେଲେ ମଧ୍ୟ ଆମେ ଜୀବନରେ କେବେ ବି ତାଙ୍କର ଋଣ ଶୁଝିପାରିବା ନାହିଁ। ବାପା ଆମ ପାଇଁ କଥା କୁହା ଜିଅନ୍ତା ଠାକୁର। ବାପା, ତୁମ ପାଦ ତଳେ ଭକ୍ତିଭରା କୋଟି କୋଟି ପ୍ରଣାମ। ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।